ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଯେତେ ଓଡ଼ିଶାର ଭଲ ଚାହୁଁଛନ୍ତି, ନିଜର ଭଲ ଚାହୁଁଛନ୍ତି, ଏ ତିନିଟା ଜିନିଷ ଆପଣ ସବୁବେଳେ ମନେ ରଖିଥିବେ ଆଜ୍ଞା। ଗୋଟିଏ ହେଉଛି ବିଜେଡ଼ି, ସେକେଣ୍ଡ ହେଉଛି ଜଗନ୍ନାଥ। ମୁଁ ମହାପ୍ରଭୁଙ୍କୁ ମଝିରେ କାହିଁ ରଖୁଛି? ସେକେଣ୍ଡ ବୋଲି ନୁହେଁ, ମଝିରେ କାହିଁକି ରଖୁଛି? କାହିଁକିନା ସେ ଆମର ପରମ ଆରାଧ୍ୟ, ସେ ସବୁବେଳେ ମଝିରେ ରୁହନ୍ତୁ। ତାପରେ ହେଉଛି ମହାବାତ୍ୟା। ଆଜ୍ଞା, ଆପଣ ନବୀନ ବାବୁ ବର୍ତ୍ତମାନ ଘନ ଘନ ମିଟିଂ ଡାକୁଛନ୍ତି, ଭାବୁଛନ୍ତି କି ନବୀନ ବାବୁ କିଛି କରୁନାହାନ୍ତି ବୋଲି। ନବୀନ ବାବୁ ଭରପୁର ଭାବରେ ଲାଗିକି ଅଛନ୍ତି। ଘନ ଘନ ମିଟିଂ ଡକା ହେଉଛି। ଗୋଟେ ମିଟିଂ ଏଇ କେତେ ଦିନ ପୂର୍ବରୁ, ଏଇ କେତେ ସପ୍ତାହ ପୂର୍ବରୁ ଡାକିଥିଲେ, କ'ଣ ହେଲା? ଗଞ୍ଜାମରେ ସତ୍ତା ଉଲଟିଗଲା ପୁରା। ହେଇଥାଇପାରେ କେନ୍ଦ୍ରରେ ଥିବ ଫୁଲ, ଓଡ଼ିଶାରେ ଥିବ ଫୁଲ, କିନ୍ତୁ ଗଞ୍ଜାମରେ ପୁରା ଚେଞ୍ଜ ସତ୍ତା। ଗଞ୍ଜାମରେ ବିଜେଡ଼ି ଖେଳୁଛି। ଗୋଟିଏ ହୁଙ୍କାର କଲେ ବିଜେଡ଼ି ମହାନାୟକ ନବୀନ ବାବୁ। ସେମିତି ବି ଆଜ୍ଞା ଆପଣ ଦେଖନ୍ତୁ, 2029 ପାଇଁ ନବୀନ ବାବୁ ପୁରା ରେଡ଼ି। ଆପଣ ଭାବୁଛନ୍ତି କି ନବୀନ ବାବୁ କିଛି କରୁନାହାନ୍ତି ବୋଲି? ଆଜି ଏବେ ପୁଣି କାଲି ଆଉଥରେ ନବୀନ ବାବୁ ଶଙ୍ଖ ଭବନରେ ପୁଣି ଆହ୍ୱାନ କଲେ, ପୁଣି ଆସିଲେ, ପୁଣି ସିକ୍ରେଟ୍ ମିଟିଂ ହେଉଛି 2029 ପାଇଁ। 2029 ଭାରତରେ କ'ଣ ହେବ ଜଣା ନାହିଁ, କିନ୍ତୁ କମ୍ ସେ କମ୍ ଆମେ ଯଦି ଅଣ୍ଟା ଭିଡ଼ି ଦେବା ଚେଷ୍ଟା କରିଦେବା, ଭରସା ଦେଖେଇଦେବା ଶଙ୍ଖ ଉପରେ, ପୁଣି ଆମର ସେଇ ଫେରି ଆସିବ ପୁରୁଣା ଶାସନ 2029। ଆଉ କ'ଣ କୁହାଯାଇପାରେ ଆଜ୍ଞା? ଭଲ ପାଇବାଟା, ବିଜନେସଟା ଚାଲୁନ, ଭଲ ପାଇବା ଅଲଗା ଜିନିଷ, ବିଜନେସ୍ କଥା କୁହାହେଉଛି। ବିଜନେସଟା ଦୁଇ ପଟୁ ଚାଲେ ଆଜ୍ଞା, ଦୁଇ ପଟୁ, ଗୋଟେ ପଟୁ କେବେ ହୁଏନି, ଏକତରଫା ହୁଏନି, ଲେଣ ଦେଣ ଚାଲିଥିବ। ତ ନବୀନ ବାବୁ ତ ହାତ ବଢ଼ାଇବା ପାଇଁ ଅଗ୍ରସର, ଆମେ ବି ଅଗ୍ରସର ହେବା ଦରକାର ଯେ ଓଡ଼ିଶାକୁ କେମିତି ବଞ୍ଚେଇବା। ଏ 2.5 ବର୍ଷ ଭିତରେ ତ ଯେଉଁ ନାଁ ତ କହିବେନି, ବର୍ତ୍ତମାନ ଯେଉଁ ଦଳ ଅଛି, ବିପକ୍ଷ ଦଳ ସବୁ ନେଇ ସାରିଲାଣି ବାହାରକୁ ଖଣିଜ। ଆମ ଓଡ଼ିଶାର ପରିଚୟ କ'ଣ ଆଜ୍ଞା? ବାରମ୍ବାର ଏ କଥା ମୁଁ କହିଛି, ଖଣିଜ ପଦାର୍ଥ, ଜଳ, ଜଙ୍ଗଲ ସମ୍ପଦ, ଆକୁ ସବୁ ବାହାରେ ନେଇକି ବିକିକି ଖାଇସାରିଲେଣି, ବାହାରେ ନେଇକି ବିକିକି ଖାଇସାରିଲେଣି। ଆଉ ଯେଉଁ 2.5 ବର୍ଷ ଅଛି, ରଖିବେ କିଛି? ଆପଣ ଜାଣିଛନ୍ତି ଆଜ୍ଞା, ମାଙ୍ଗାନିଜ, କ୍ରୋମାଇଟ୍, ବକ୍ସାଇଟ୍ରେ ଓଡ଼ିଶା ନମ୍ବର 1 ପୁରା ଏସିଆରେ, ଭାରତରେ ବି ନୁହଁ, ପୁରା ଏସିଆରେ। ଜଙ୍ଗଲ ସମ୍ପଦରେ ଦେଖିଲେ ପୁରା ଭାରତ, ଏସିଆ ଯେଉଁ ଏରିଆ ଅଛି, ସବୁଠୁ ଅଧିକା ଓଡ଼ିଶା ପାଖରେ ଅଛି ଜଙ୍ଗଲର ଯେଉଁ ଡେନ୍ସିଟି, ଘନତା ଯେଉଁଟା କୁହନ୍ତି। କିନ୍ତୁ ଆମେ ବୁଝିବାକୁ ନାରାଜ। ଯେଉଁ ଗୋଟିଏ ଭୁଲଟା କଲେ ଡବଲ ଇଞ୍ଜିନ୍ ପାଇଁ, ଆଉ ନୁହଁ ଆଜ୍ଞା, ଆଉ ନୁହଁ। ନବୀନ ବାବୁ ଅଣ୍ଟା ଭିଡ଼ିଲେଣି 2029 ପାଇଁ। ସେ କହୁଛନ୍ତି, ସେ କ୍ଲିଅର କହିଦେଲେ ପୂର୍ବରୁ ଯେଉଁ ଜିନିଷଟା ଭୁଲ ହେଇଥିଲା ଯେ କାଳେ ପାଣ୍ଡିଆନ ଠିଆ ହେବେ, ନବୀନ ବାବୁ ବସି ପଡ଼ିବେ, ନା, ଏବେ କହୁଛନ୍ତି ଯିଏ ଆଇଲେ ବି ନବୀନ ବାବୁ ଲିଡ୍ କରିବେ। ନବୀନ ବାବୁ ନିଜେ କହିଛନ୍ତି ନିଜ ମୁହଁରୁ ପ୍ରେସ୍ କନଫରେନ୍ସ ଡାକିକି। ସୁଜାତା ପାଣ୍ଡିଆନ ହଉ କିମ୍ବା ତାଙ୍କ ହଜବେଣ୍ଡ ହୁଅନ୍ତୁ, ସେମାନେ ଦଳ ପାଇଁ ଦଳୀୟ କର୍ମୀ ହେଇକି, ବିଶ୍ୱସ୍ତ ଦଳୀୟ କର୍ମୀ ହେଇକି କାମ କରିବେ। ନବୀନ ବାବୁ ଆଗୁଆ ରହିବେ। ତେଣୁକରି ଆମେ ବର୍ତ୍ତମାନ ଆମ ଜିନିଷ ବୁଝିବା ଦରକାର ଆଜ୍ଞା। ଅନ୍ଧ ଥରେ ବାଡ଼ି ହଜାଏ, ଅନ୍ଧ ଥରେ ବାଡ଼ି ହଜାଏ, ଆଉ ବାଡ଼ି ହଜେଇବାନି ଆମେ। ବହୁତ ଜିନିଷ ଆମର କ୍ଷୟକ୍ଷତି ହେଇଯାଉଛି ଆଜ୍ଞା। କେଉଁ କ'ଣ ଜିନିଷ ଗଣିବି ଆଜ୍ଞା? ସବୁ ଆପଣ ଦେଖିଛନ୍ତି। ଯଦି ମୁଁ ଗଣିବା ଆରମ୍ଭ କରିବି, ବର୍ତ୍ତମାନ ଟାଇମ୍ ପୁରା ପଳେଇବ। ଶିକ୍ଷା ପଦ୍ଧତି ଫାଷ୍ଟ, ଭତ୍ତା ଯେଉଁଟା ସର ସର ମିଳିଯାଉଥିଲା, ଏବେ ଭତ୍ତା ବି ମିଳୁନି, ଲୋକ ଆତ୍ମହତ୍ୟା କରିଦେଲେ। ତାପରେ ଚାଷୀ ଆତ୍ମହତ୍ୟା। ଶିକ୍ଷା କଥା ତ ମୁଁ କହିଲି, ଆମର କିଛି ଉନ୍ନତି ନାହିଁ। ଯେଉଁ ଉନ୍ନତି ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଏସବୁ ନବୀନ ବାବୁ ଆଗରୁ ସାଇନ୍ କରିଥିଲେ, ସାଙ୍କସନ୍ କରିଥିଲେ ବୋଲି ଏଇ 2 ବର୍ଷ ଭିତରେ ସେଗୁଡ଼ା ଟିକେ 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 କେଞ୍ଚି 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 ହେଉଛି। ଆମ କେଉଁଝର କଥା କହୁଛି ଆଜ୍ଞା, କେଉଁଝରରେ ଗୋଟିଏ ହସ୍ପିଟାଲ ଥିଲା। ଏବେ କ'ଣ କାମ ପଡ଼ିଲା, ଆମ ମାଆଙ୍କର ଟିକେ ଏମିତି ଜଷ୍ଟ ରୁଟିନ୍ ଚେକଅପ୍ ପାଇଁ ଆମେ ଗଲୁ, ଆମେ ଜାଣିନୁ ଆଉ ଗୋଟେ ମେଡ଼ିକାଲ ବି ହେଇଯାଇଛି। ସାଙ୍କସନ୍ କିଏ କରିଥିଲେ ଆଜ୍ଞା? ନବୀନ ବାବୁ କରିଥିଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲଠୁ କୌଣସି ଗୁଣରେ କମ୍ ନୁହେଁ। ସବୁ ଫେସିଲିଟି ସେଇଠି ଅଛି। ମୁଁ ଭାବିଲି ତ ମୁଁ ଭାବିଲି ମୁଁ ବି ଟିକେ ମାନେ ଜ୍ୱର ଫର ଟିକେ ହେଇଯାନ୍ତା କି, ମୁଁ ଯାଇକି 2 ଦିନ କଟେଇକି ଆସନ୍ତି। ମାନେ ଏମିତି ସିଷ୍ଟମ୍ କରିଦିଆଯାଇଛି। ମୁଁ ଭାବିନଥିଲି ଯେ ଏମିତି ବି ମେଡ଼ିକାଲ ହେଇଥିବ ସେଠି ବୋଲି। ଇମୋସନାଲି ମୁଁ ଟଚ୍ ହେଇଗଲି। ମାନେ ଲାଗୁଛି ଯେମିତି ୱାଟର ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ସାମ୍ନାରେ ପୁରା ଡେକୋରେସନ୍ କରାଯାଇଛି। ରାତି ହେଲା ମାନେ ଅଲଗା ପୁରା ଲାଇଟ୍ ଜଳିକି, ଭିତରେ ପୁଣି any time security, 24x7 security service, ମାନେ ସବୁବେଳେ ପୋଛା ଲାଗିଥିବ, ସେ ଅଳନ୍ଧୁ ଫଳନ୍ଧୁ କିଛି ରଖାରଖି ନାହିଁ, ସବୁ ଚାଲିଛି। କିଏ କରିଥିଲେ ଆଜ୍ଞା? ଏଇ ବିଜେଡ଼ି କରିଥିଲା, ନବୀନ ବାବୁ କରିଥିଲେ। ମୁଁ କହୁନି ଯେ ସମସ୍ତେ ମାନେ ଯେଉଁଟା କହନ୍ତି ଆମ ହିନ୍ଦୀରେ ଦୁଧ କା ଧୁଲା, ନାଇଁ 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 ନାଇଁ, କିନ୍ତୁ ବେଷ୍ଟ କିଏ ଆମ ପାଇଁ ସେଇଟା ତ ଆମକୁ ଦେଖିବାକୁ ପଡ଼ିବ ନା। କେହି ନା କେହି ତ ରାଜନୈତିକ ଶାସନରେ ଆମକୁ ରଖିବାକୁ ପଡ଼ିବ, କାହାକୁ ତ ଭୋଟ ଦେବା ପାଇଁ ପଡ଼ିବ, କାହାକୁ ତ ବାଛିବାକୁ ପଡ଼ିବ ନା, ନହେଲେ ଦେଶ ମାନେ ରାଜ୍ୟ ଆମର ଅରାଜକତାରେ ବ୍ୟାପିଯିବ। ତେଣୁକରି ସେଇ ଜିନିଷଟା କିଏ ଆଜ୍ଞା? ବିଜେଡ଼ି, ନବୀନ ବାବୁ।
ଖାଲି ଏ କଥା ନୁହଁ, 24 ବର୍ଷର ବିଶାଳ ବିଶ୍ୱସ୍ତ ଶାସନକୁ ଅନାନ୍ତୁ, ତା ପଛକୁ ଚାଲନ୍ତୁ। ଚାଲନ୍ତୁ ପୁରା 50 ବର୍ଷ ପଛକୁ, ଯେବେଠୁ ଆମେ ସ୍ୱାଧୀନ ହେଇଥିଲେ ଇଂରେଜମାନଙ୍କ କବଳରୁ। ପରାଧୀନ ତ ଏବେ ବି। ଯେବେ ଆମେ ସ୍ୱାଧୀନ ହେଇଥିଲେ, ମନେ ପକାନ୍ତୁ, ଆମ ଓଡ଼ିଶାରେ କେଉଁ ଏମିତି ଦଳଟା ଅଛି ଯେ ଲମ୍ବା ଶାସନ କରିଛି, ଆମକୁ ଟିକେ ସନ୍ତୁଷ୍ଟି ଦେଇଛି ଆଜ୍ଞା, ହଇରାଣ ହରକତ କରିନି? ଆପଣ ଆଖି ବୁଜିକି କହିବେ, ବିଜେଡ଼ି, ବିଜୁବାବୁଙ୍କ ଦଳ, ନବୀନ ବାବୁ, ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁ ୟାକୁ ଟେକି ଧରିଛନ୍ତି। ଭୁଲ କି ଆଜ୍ଞା? ତାହେଲେ ଆମେ କାହିଁକି ବୁଝିପାରୁନାହାନ୍ତି ଏ ଜିନିଷଟାକୁ? ନବୀନ ବାବୁ ଅଣ୍ଟା ଭିଡ଼ିଲେଣି, ଆମେ ଭିଡ଼ିଦେବା କଥା, ଆଉ ଟେନସନ୍ ନାହିଁ। ଭୁଲ ଠିକ୍ ସମସ୍ତଙ୍କ ଭିତରେ ହୁଏ। ଆମ ଘର ଲୋକ ହେଉଛି ବିଜେଡ଼ି ଆଜ୍ଞା। ଘରର ସମ୍ପର୍କ ଅଛି ବିଜେଡ଼ି ସହିତ, ଅନ୍ୟ କେଉଁ ଦଳ ସହିତ ନାହିଁ ଆମର। ବିଜେଡ଼ି ହିଁ ଓଡ଼ିଶାକୁ ବୁଝିପାରିବ, ଏ କଥା ମୁଁ ବାରମ୍ବାର କହିଛି। ଯଦି କୌଣସି ପଲିଟିକାଲ ଦଳ ଦରକାର, ରାଜନୈତିକ ଦଳ ଦରକାର, political party, that should be Biju Janata Party. Are you all agree with me? I hope so. ତେଣୁ ନବୀନ ବାବୁ ଚୁପ୍ ବସିନାହାନ୍ତି। ସବୁ ଟେକ୍ନିକ୍ ସେ ପୌର ନିର୍ବାଚନଠୁ ଆରମ୍ଭ କରିକି ପଞ୍ଚାୟତ ନିର୍ବାଚନ ସବୁ ସେ ତଦାରଖ କରୁଛନ୍ତି, ଦେଖୁଛନ୍ତି, କିଛି ଛାଡ଼ୁନାହାନ୍ତି। ଆଉ ଗୋଟେ ଭୁଲି ଯାଇଥିଲି, ତାଙ୍କରି ଦଳୀୟ କର୍ମୀ ହେଇକି ଏ ଯେଉଁ ସରପଞ୍ଚ ଚାମେଲି ଓଝା, କ'ଣ ହେଲା ଆଜ୍ଞା? କିଛି ମିଳିବନି। ଭୁଲି ଯାଇଥିଲି ଯେଉଁଟା ସବୁ କହିଥିଲି ନାରୀ ସୁରକ୍ଷା କଥା, ଏବେ କହୁଛି ନାରୀ ବି ସୁରକ୍ଷିତ ନୁହନ୍ତି। ପୋଲିସ ବି ଆଡ଼ୁ ସାଡ଼ୁ କାମ କଲେଣି, କାହିଁ ଜାଣିଛନ୍ତି କିଛି ଅସୁବିଧା ହେବନି। ଯେଉଁ ବର୍ତ୍ତମାନ ଦଳ ଅଛି, କେନ୍ଦ୍ରରେ ହେଉ ଆମ ରାଜ୍ୟରେ ହେଉ, ଦଳ ଠିକ୍ ନାହିଁ। ମୁଁ ମିଛ କଥା କାହିଁ କହିବି ଆଜ୍ଞା? ଏଇଟା ମୁଁ କ'ଣ ମୋ ପାଟିରୁ କହୁଛି? ଏଇଟା ସବୁ ଆପଣ କହୁଛନ୍ତି, ମୁଁ ତ ଆପଣଙ୍କୁ ଦେଖେଇ ଦେଉଛି କଥାଟା। କିଛି ଠିକ୍ ନାହିଁ। ତେଣୁକରି ଦଳ ଠିକ୍ ନାହିଁ, ନାରୀ ଗଣିଦେବା ଥରେ, ନାରୀ ସୁରକ୍ଷା, ଶାସନ ବ୍ୟବସ୍ଥା ଅରାଜକତା, ଶିକ୍ଷା ବ୍ୟବସ୍ଥା 318, 381 କୋଟି ପା। ତେଣୁକରି ଗଲେଟି ଧର୍ମେନ୍ଦ୍ର ପ୍ରଧାନ। ହୁଁ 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 ଆରେ ସିଏ ବି ସେ ଉତ୍କଳ ୟୁନିଭର୍ସିଟିର ଛାତ୍ର, ମୁଁ ବି। କିନ୍ତୁ କ'ଣ ଆଜ୍ଞା, ଏଇ ବର୍ତ୍ତମାନ ଯିଏ ଶାସନରେ ଯେଉଁ ଦଳ ଅଛି, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କେଉଁଝରର, ମୁଁ ବି କେଉଁଝର ମେଟ୍ରୋ ପୁଅ। କିନ୍ତୁ କାହିଁକି ପସନ୍ଦ ନୁହେଁ ଆଜ୍ଞା? କାମ ଆଜ୍ଞା ସେଇଆ। ତାଙ୍କ ହାତରେ ବି କିଛି ନାହିଁ ଆଜ୍ଞା, ତାଙ୍କ ହାତରେ ବି କିଛି ନାହିଁ। ଯେଉଁ ଶାସନ ଅଛି, ଶାସନ ଡୋରି ଅଛି କେନ୍ଦ୍ରରେ ଯାଇକି ସବୁ ଯାଇକି ସେ ଗୁଜୁରାଟରେ ମିଶୁଛି ଆଜ୍ଞା। ଗୁଜୁରାଟକୁ ଯାଉଛି ଆମର ଜଙ୍ଗଲ, ଜଳ ଆଉ ଖଣିଜ ସମ୍ପଦ। ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ସବୁ ଛପା ହେଇଥିଲା ଛୁଆମାନଙ୍କ ପାଇଁ, ସେସବୁ ସେଇଠୁ। ତେଣୁକରି ନିମୁଡ଼ା ନିମୁଡ଼ା ଆସିଥିଲା, ଶୁଖୁଆ ତରକାରୀ ଆସିଥିଲା, ଝାଲ ମୁଢ଼ି ଆସିଥିଲା, ଏଇସବୁ ଆସୁଛି। ଟଙ୍କ ତୋରାଣୀ ଜାଗାରେ ସିଏ ଆମକୁ ପୋଦିନା ସରବତ ପିଏଇବେ, ଏଇସବୁ ଚାଲିଛି। ତେଣୁ ଆମେ ବୁଝିବା ଦରକାର ଯେ ବିଜେଡ଼ି ଆମର, ବିଜେଡ଼ି ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ, ଖାସ କରି ନବୀନ ବାବୁଙ୍କ ନେତୃତ୍ୱରେ, ଆମ ପାଇଁ ସେତିକି ଭଲ ଆଜ୍ଞା। ଟିକିଏ ଆଗ ପଛ ହେବ, ଆମେ ହିଁ ହଇରାଣ ହେବା। ଆମେ ଜାଣି ଜାଣି ନିଜ ଗୋଡ଼ରେ କାହିଁ କୁରାଢ଼ି ମାରିବା ଆଜ୍ଞା? ଏ 2.5 ବର୍ଷରେ ଦେଖୁଛନ୍ତି ପା, ଜାଣି ଜାଣି ଯେଉଁ ନିଜ ଗୋଡ଼ରେ କୁରାଢ଼ି ମାରିଥିଲେ, ଇଏ ବି ଭୁଲ କହିଲି ଆଜ୍ଞା। କୁରାଢ଼ି କ'ଣ ମାରିଲେ ଆଜ୍ଞା? କୁରାଢ଼ି ଥୁଆ ହେଇଛି, ଆମେ ଗୋଡ଼ ନେଇକି ରଖି ଥୋଇଦେଲେ କୁରାଢ଼ି ଉପରେ। ଏଇଆ କରିଛନ୍ତି। ଆମେ ଏବେ କରିବାନି। 2029 ପାଇଁ ନବୀନ ବାବୁ ରେଡ଼ି, ଆମେ ବି ରେଡ଼ି ହେଇଯିବା। ଖେଳ ଖତମ, ଖେଳ ଖତମ, ଦୋକାନ ବନ୍ଦ, ଯେଉଁଟା ଆମ ଓଡ଼ିଆରେ କହନ୍ତି, ମୂଳୁ ମାଇଲେ ଯିବ ସରି, ଅନ୍ୟଙ୍କ ସହିତ କିମ୍ପା କଳି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।